ଫ୍ରେଣ୍ଡ, ନମସ୍କାର। PK Odisha job YouTube ଚ୍ୟାନେଲରେ ଆପଣଙ୍କୁ ସ୍ୱାଗତ। ଓଡ଼ିଶାର ପ୍ରତି ପଞ୍ଚାୟତରେ ମୈତ୍ରୀ ପୋଷ୍ଟ ପାଇଁ ବହୁତ ବଡ଼ ନିଯୁକ୍ତି ଆସିଅଛି। ଜବ୍ର ପାଖାପାଖି 2000 ପୋଷ୍ଟ ଭ୍ୟାକେନ୍ସି ରହିଛି ଆପଣଙ୍କ ପାଇଁ। ଏହି ଜବ୍ଟିକୁ ଯଦି ଆପଣ ଆପ୍ଲାଏ କରିବାକୁ ଚାହୁଁଛନ୍ତି, ଆପଣ କେବଳ ଦଶମ ପାସ୍ କରିଥିଲେ, ଯଦି ଆପଣ ମେଟ୍ରିକ୍ ପାସ୍ କରିଥିବେ, ତାହେଲେ ଏହି ଜବ୍ଟିକୁ ଆପଣ ଆପ୍ଲାଏ କରିପାରିବେ। ଏବଂ ଏହାକୁ ଆପଣ ଯଦି ନିଜ ମୋବାଇଲରେ କେମିତି ଆପ୍ଲାଏ କରିବାକୁ ଚାହୁଁଛନ୍ତି, ମୁଁ ଆପଣ ତା ବିଷୟରେ ମଧ୍ୟ ଆପଣଙ୍କୁ ଭିଡ଼ିଓ ଶେଷରେ କହିଦେବି। ଭିଡ଼ିଓଟିକୁ ଆରମ୍ଭରୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଆପଣ ନିଜ ମୋବାଇଲରେ କେମିତି ଏହାକୁ ଆପ୍ଲାଏ କରିବେ, ତାହା ମଧ୍ୟ ମୁଁ ଆପଣଙ୍କୁ। ଭିଡ଼ିଓଟି ଆରମ୍ଭ କରିବା ଆଗରୁ ମୁଁ ଆପଣଙ୍କୁ କହି ରଖୁଛି, ଭିଡ଼ିଓ ଗୋଟେ ଲାଇକ୍, ସେୟାର, କମେଣ୍ଟ ଏବଂ ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ ଆଇକନ୍ଟିକୁ ପ୍ରେସ୍ କରିଦିଅନ୍ତୁ। ଏହାଫଳରେ ଜବ୍ ରିଲେଟେଡ଼୍ ଭିଡ଼ିଓ ନୋଟିଫିକେସନ୍ ସର୍ବପ୍ରଥମେ ଆପଣ ପାଇପାରିବେ। ଚାଲନ୍ତୁ, ଆଉ ଡେରି କରିବା ନାହିଁ, ଭିଡ଼ିଓଟିକୁ ଆରମ୍ଭ କରିଦେବା। ଦେଖନ୍ତୁ, ଆପଣଙ୍କର ଜବ୍ଟି ରହିବ, ଆପଣଙ୍କର ପଞ୍ଚାୟତ ଲେବୁଲ୍ ଜବ୍ ରହିବ। ଦେଖନ୍ତୁ, ଜବ୍ ଟାଇପ୍ଟି ଗୋଟେ ପରମାନେଣ୍ଟ ଜବ୍ ରହିବ ଏବଂ କ୍ୟାଟେଗୋରୀ କହିବାକୁ ଗଲେ ଏହା ହେଉଛି ଗଭର୍ଣ୍ଣମେଣ୍ଟ ଜବ୍, ଆପଣଙ୍କ ପାଇଁ ଗଭର୍ଣ୍ଣମେଣ୍ଟ ଜବ୍ ରହିବ। ଏବଂ ନେମ୍ ଅଫ୍ the post ଦେଖନ୍ତୁ, ସ୍ୱରୋଜଗାର ମୈତ୍ରୀ। ଏହାର ହେଉଛି ପୋଷ୍ଟ ନେମ୍ଟି ହେଉଛି ସ୍ୱରୋଜଗାର ମୈତ୍ରୀ। ଦେଖନ୍ତୁ, ଏହାର ଆପ୍ଲାଏ ମାନେ ଏହାକୁ କେମିତି ଆପଣ ଆବେଦନ କରିପାରିବେ, ଏହାର ଆବେଦନ ପ୍ରୋସେସ୍ କ'ଣ ରହିଛି? ଦେଖନ୍ତୁ, ଅନଲାଇନ୍ ରହିଛି। ଏହାକୁ ଅନଲାଇନ୍ରେ ଆପଣ ଆବେଦନ କରିପାରିବେ। Who can apply? ଦେଖନ୍ତୁ, ଅଲ୍ ଇଣ୍ଡିଆ କ୍ୟାଣ୍ଡିଡେଟ୍ ମାନେ ଏହାକୁ ଆପ୍ଲାଏ କରିପାରିବେ। ପୋଷ୍ଟିଂ, ଜବ୍ ପୋଷ୍ଟିଂଟି ଆପଣଙ୍କର ଓଡ଼ିଶାରେ ହିଁ ରହିବ। ଦେଖନ୍ତୁ, ଲାଷ୍ଟ ଡେଟ୍ ଦେଖନ୍ତୁ ଏହାର 27/2/2023, 27/2/2023ରେ ଏହାର ଲାଷ୍ଟ ଡେଟ୍ ଅଛି। ଏବଂ ଜେଣ୍ଡର ଦେଖିଲେ, ଦେଖନ୍ତୁ, ଜେଣ୍ଡର ହେଉଛି ଆପଣ ବୋଥ୍ ମେଲ୍ ଆଣ୍ଡ ଫିମେଲ୍, ଉଭୟ ପୁରୁଷ ଏବଂ ମହିଳା ଏହାକୁ ଆବେଦନ କରିପାରିବେ। ଏହାର ଏଲିଜିବିଲିଟି କ୍ରାଇଟେରିଆ କ'ଣ ରହିଛି ଦେଖନ୍ତୁ। ଦେଖନ୍ତୁ, ଆପଣ ଯଦି ମେଟ୍ରିକ୍ ପାସ୍ କି ଆପଣ 10th pass ବି କରିଥାନ୍ତି ନା, ତାହେଲେ ଏଇ ଜବ୍ଟିକୁ ଆପଣ ଆପ୍ଲାଏ କରିପାରିବେ। ଏହାର ସାଲାରୀ ମଧ୍ୟ ବହୁତ ହି ବଢ଼ିଆ ରହିଛି। ଦେଖନ୍ତୁ, ଏହାର ହେଉଛି ସାଲାରୀ 20,000 ରହିଛି। ଦେଖନ୍ତୁ, ଏହାର ସିଲେକ୍ସନ୍ ପ୍ରୋସେସ୍ କେମିତି କ'ଣ ମୁଁ କହିଦେଉଛି। ଦେଖନ୍ତୁ, ଆପଣଙ୍କର ଗୋଟେ କୌଣସି ଏକ୍ଜାମ୍ ହେବ ନାହିଁ, କେବଳ ଆପଣଙ୍କର ଗୋଟେ ଇଣ୍ଟରଭ୍ୟୁ ହିଁ ହେବ। ଯଦି ଆପଣ ଇଣ୍ଟରଭ୍ୟୁରେ କ୍ୱାଲିଫାଇ କରୁଛନ୍ତି, ତାହେଲେ ଆପଣଙ୍କୁ ଡକୁମେଣ୍ଟ ଭେରିଫିକେସନ୍ ହେବ। ଡକୁମେଣ୍ଟ ଭେରିଫିକେସନ୍ ହେଲା ପରେ ଆପଣ ଜବ୍ଟିକୁ ପାଇପାରିବେ। ଏହାର ଏଜ୍ କ'ଣ ରହିଛି ଦେଖନ୍ତୁ। ଏଜ୍ ଲିମିଟ୍ ଦେଖିବାକୁ ଗଲେ ଏଜ୍ ଲିମିଟ୍ ରହିଛି, ଦେଖନ୍ତୁ, ମିନିମମ୍ ଏଜ୍ ହେଉଛି 18 ବର୍ଷ, ମ୍ୟାକ୍ସିମମ୍ ଏଜ୍ ହେଉଛି 38 ବର୍ଷ। ଏହାର ଏଜ୍ ରିଲାକ୍ସେସନ୍ ମଧ୍ୟ ଅଛି। ଦେଖନ୍ତୁ, ଆପଣ ଯଦି 18ରୁ 38 ବର୍ଷ ମଧ୍ୟରେ ଥାଆନ୍ତି, ଆପଣଙ୍କ ବୟସ ଯଦି ହୋଇଥାଏ, ତାହେଲେ ଏହାକୁ ଆପ୍ଲାଏ କରିପାରିବେ। ଦେଖନ୍ତୁ, ଏହାର ଏଜ୍ ରିଲାକ୍ସେସନ୍ ମଧ୍ୟ ରହିଛି। ଦେଖନ୍ତୁ, OBC ପିଲାଙ୍କ ପାଇଁ 3 ବର୍ଷର ଏଜ୍ ରିଲାକ୍ସେସନ୍, SC ST ପିଲାଙ୍କ ପାଇଁ 5 ବର୍ଷର ଏଜ୍ ରିଲାକ୍ସେସନ୍ ଏବଂ ଏକ୍ସ ସର୍ଭିସମ୍ୟାନମାନଙ୍କ ପାଇଁ 5 ବର୍ଷର ଏଜ୍ ରିଲାକ୍ସେସନ୍ ଅଛି। ଏବଂ PWD, ଯେଉଁମାନେ ଫିଜିକାଲ୍ ହ୍ୟାଣ୍ଡିକ୍ୟାପ୍, ତାଙ୍କ ପାଇଁ 15 ବର୍ଷର ଏଜ୍ ରିଲାକ୍ସେସନ୍ ମଧ୍ୟ ଅଛି। ଦେଖନ୍ତୁ, ଏହାର ଆପ୍ଲିକେସନ୍ ଫି, ଏହାର ଅଲ୍ କ୍ୟାଣ୍ଡିଡେଟ୍ ମାନେ ସମସ୍ତେ କ୍ୟାଣ୍ଡିଡେଟ୍ ମାନେ ଆପ୍ଲାଏ କଲେ ଫ୍ରି, ସମସ୍ତେ ଏହାକୁ ଫ୍ରିରେ ଆପ୍ଲାଏ କରିପାରିବେ। କୌଣସି ଟଙ୍କାଟା ପଇସା ବି ଆପଣଙ୍କୁ ଦେବା ପାଇଁ ପଡ଼ିବ ନାହିଁ। ସବୁ ପିଲା, ସବୁ କ୍ୟାଣ୍ଡିଡେଟ୍ ମାନେ ଏହାକୁ ଫ୍ରିରେ ଆବେଦନ କରିପାରିବେ। ଏହାର ମୋଷ୍ଟ ଇମ୍ପୋର୍ଟାଣ୍ଟ ଡକୁମେଣ୍ଟ ଗୁଡ଼ିକ କ'ଣ କ'ଣ ଦେଖନ୍ତୁ, ମୁଁ କହିଦେଉଛି। HSC certificate mark sheet, ଆପଣଙ୍କର ମାର୍କସିଟ୍ ଜେରକ୍ସ ଗୋଟେ ଦରକାର ହେବ ଏବଂ 10th certificate ଆପଣଙ୍କର ଦରକାର ହେବ ଆଉ ଆଇଡେଣ୍ଟି କାର୍ଡ଼ ଏବଂ କାଷ୍ଟ ସାର୍ଟିଫିକେଟ୍ ଏବଂ ଆପଣଙ୍କର ଆଧାର କାର୍ଡ଼ ଏବଂ ରେସିଡେଣ୍ଟ ସାର୍ଟିଫିକେଟ୍ ଏବଂ ଆପଣଙ୍କର ଗୋଟେ ପାସପୋର୍ଟ ସାଇଜ୍ ଫଟୋ। ଏହି ଡକୁମେଣ୍ଟ ଗୁଡ଼ିକ ଆପଣଙ୍କୁ ଆପ୍ଲାଏ କରିବା ସମୟରେ କୌଣସି ଆବଶ୍ୟକ ନାହିଁ। କେବଳ ଆପଣ ଯେତେବେଳେ ଜବ୍ ପାଇଁ ସିଲେକ୍ସନ୍ ହେଉଛନ୍ତି, ସେତେବେଳେ ଆପଣଙ୍କୁ ଡକୁମେଣ୍ଟ ଭେରିଫିକେସନ୍ କଲାବେଳକୁ ଏସବୁ ଜିନିଷ ଗୁଡ଼ିକ ଆପଣଙ୍କୁ ଆବଶ୍ୟକ ପଡ଼ିବ। ଦେଖନ୍ତୁ, ମୁଁ ତ ଆପଣଙ୍କୁ କହିଦେଇଛି ଲାଷ୍ଟ ଡେଟ୍ କେବେ ଅଛି। ଦେଖନ୍ତୁ, ଷ୍ଟାର୍ଟ ଅଲରେଡ଼ି ହେଇସାରିଛି। ଲାଷ୍ଟ ଡେଟ୍ ଦେଖନ୍ତୁ, 27/2/2023। ଏଇ 27/2/2023 ସୁଦ୍ଧା ଆପଣ ଏଇ ଫର୍ମଟିକୁ ଆବେଦନ କରିପାରିବେ ବା ଏଇ ଜବ୍ଟିକୁ ଆପ୍ଲାଏ କରିପାରିବେ। ଦେଖନ୍ତୁ ଫ୍ରେଣ୍ଡ, ମୁଁ ଆପଣଙ୍କୁ କହିଥିଲି କି ଆପଣଙ୍କ ନିଜ ମୋବାଇଲରେ କେମିତି ଏହାକୁ ଆବେଦନ କରିପାରିବେ। ଦେଖନ୍ତୁ, ପ୍ରଥମେ ସର୍ଚ୍ଚ ବକ୍ସକୁ ଯିବେ, ଗୁଗଲ୍ କ୍ରୋମ୍କୁ ଯାଇକି ସର୍ଚ୍ଚ ବକ୍ସରେ ଟାଇପ୍ କରିବେ। ଦେଖନ୍ତୁ, odisha.govtjob.in। ଏହାକୁ ଦେଖନ୍ତୁ, କରିସାରିଲା ପରେ ଦେଖନ୍ତୁ, ଏମିତି ଆପଣଙ୍କୁ ଦେଖିବାକୁ ମିଳିବ ଇଣ୍ଟରଫେସ୍। ଦେଖନ୍ତୁ, ଜାତୀୟ ପତାକାର ସିମ୍ବଲ ମଧ୍ୟ ରହିଥିବ। ଆପଣ କ'ଣ କରିବେ ନା, ସିମ୍ପଲି ଏହା ଉପରେ ଆପଣ କ୍ଲିକ୍ କରିଦେବେ। କ୍ଲିକ୍ କଲା ପରେ ଦେଖନ୍ତୁ, ଆପଣଙ୍କୁ ଏମିତି ଦେଖିବାକୁ ମିଳିବ। ଆପଣ ତଳକୁ ତଳକୁ ସ୍କ୍ରୋଲ୍ ଡାଉନ୍ କଲା ପରେ ଦେଖନ୍ତୁ, ଏଠି ଆସିବ ଆପଣଙ୍କ ପାଇଁ। ଦେଖନ୍ତୁ, ପଞ୍ଚାୟତ ଲେବୁଲ୍ ଜବ୍ ଦେଖିପାରୁଥିବେ। ସେଇ ପଞ୍ଚାୟତ ଲେବୁଲ୍ ଜବ୍ ଉପରେ ଆପଣ କ୍ଲିକ୍ କରିଦିଅନ୍ତୁ। କ୍ଲିକ୍ କଲା ପରେ ଦେଖନ୍ତୁ, ଆପଣଙ୍କର ସବୁ ଡିଟେଲ୍ସ ପଳେଇ ଆସିବ। ଦେଖନ୍ତୁ, ଏଇଠି ଆପଣ ଦେଖିପାରୁଥିବେ, ପ୍ରଥମେ ଦେଖିବାକୁ ମିଳିବ ଆପଣଙ୍କୁ ଓଡ଼ିଶା ମୈତ୍ରୀ ରିକ୍ରୁଟମେଣ୍ଟ 2023 ଆପ୍ଲିକେସନ୍ ଅନଲାଇନ୍ ଦେଖିପାରୁଛନ୍ତି ଆପଣ। ତାହା ଉପରେ ସିମ୍ପଲି ଆପଣ ଆଉଥରେ ପୁଣି ଥରେ କ୍ଲିକ୍ କରିଦିଅନ୍ତୁ। କ୍ଲିକ୍ କଲା ପରେ ଦେଖନ୍ତୁ, ଏଇଠି ଆପଣଙ୍କୁ ପୁରା ଏପରି ଇଣ୍ଟରଫେସ୍ ଦେଖିବାକୁ ମିଳିବ, ପୁରା ଅଲ୍ ଡିଟେଲ୍ସ।
ଜବ୍ର ପୁରା ଡିଟେଲ୍ସ ଏଠି ଦେଖିବାକୁ ପାଇବେ ଆପଣ। ଦେଖନ୍ତୁ, ତଳକୁ ତଳକୁ ସ୍କ୍ରୋଲ୍ ଡାଉନ୍ କଲା ପରେ ଆପଣ ଦେଖିପାରୁଥିବେ ପୁରା ଲାଷ୍ଟରେ ଆପ୍ଲାଏ ଅନଲାଇନ୍ ଲିଙ୍କ୍ ଦେଖନ୍ତୁ ଲେଖା ହେଇଛି। ସେଇଠି କ୍ଲିକ୍ here ଉପରେ ଆପଣ କ୍ଲିକ୍ କରିଦେବେ। ଦେଖନ୍ତୁ, ମୁଁ କ୍ଲିକ୍ କରିଦେଇଛି। କ୍ଲିକ୍ କଲା ପରେ ଆପଣଙ୍କୁ ଏମିତି ଇଣ୍ଟରଫେସ୍ ଦେଖିବାକୁ ମିଳିବ। ଦେଖନ୍ତୁ, ପ୍ରଥମେ ଆପଣଙ୍କ first name, last name, contact number, email address, current location ଏବଂ ଯେଉଁ ଆପଣ ଦେଖୁଛନ୍ତି ଚଏସ୍ ଫାଇଲ୍ ଲେଖା ହେଇଛି, ଆପଣ ଦେଖିପାରୁଥିବେ ଏଇଠି। ଆପଣଙ୍କର ରିଜ୍ୟୁମ୍ଟିକୁ ଆଟାଚ୍।